ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ଟୁକୁର ବର୍ଥଡ଼େ, ସେଥିପାଇଁ ଆମେ ସକାଳେ ଗାଧେଇକି ଜଲ୍ଦି ବାହାରି ପଡ଼ିଲୁ। ଠାକୁରଙ୍କ ପାଖକୁ ଯିବୁ। ଆମ ଗାଁର ଭୋଳାଶଙ୍କରଙ୍କ ମନ୍ଦିର, ଆଉ ସେଇଠିକୁ ଆମେ ଯିବୁ। ସେଥିପାଇଁ ବୋଉ କହିଲେ ତୁମେ ଜଲ୍ଦି ରେଡ଼ି ହେଇଯାଅ।
କେହି ନାହାନ୍ତି ଆଜି ପଛରେ ଖୋଜୁଛି।
ଆମେ ସେଥିପାଇଁ ଜଲ୍ଦି ରେଡ଼ି ହେଇଗଲୁ ଆଉ ବାହାରିଲୁ। ଆଉ ଏଇଠି ନା ସାଇ ପଛରେ ବସିଛି, ସେ କହିଲା ମୁଁ ପଛରେ ବସିବି। ଆମ ଗାଁ ଜଷ୍ଟ ଘର ପାଖରେ। ଗଲୁ, ଯାଇକି ମନ୍ଦିରରେ ପହଞ୍ଚିଗଲୁ ଆଉ ପୂଜା ସାରିଦେଲୁ।
କାର୍ତ୍ତିକ ବୁଲି ଯାଇଛି ତୋ ଭଳିଆ କାର୍ତ୍ତିକ ବୁଲି ଯାଇଛି।
ତାର ଦିଆସିଲି ଉପରେ ଲୋଭ ବା ସେ ଯୋଉ ସନ୍ଧ୍ୟାବେଳେ ପୂଜା କରେ ନା।
ଜାଣିଛୁ, ଖାଇଦେଲେ ବାରୁଟା ଖରାପ ନା, ଦେହ ଖରାପ।
ସୁନା ଦେଇ ଦେ କହୁଛି। ଓଇ। ନା ଦେବିନି।
ଆମେ ମନ୍ଦିରରୁ ଫେରିକି ଏଇଠି ନାନୀ ଇଡ଼ଲି ଆଉ ଚଟଣି କରିକି ରଖିଥିଲେ, ଆମେ ଖାଇଦେଉଛୁ ବସିକି ଏବେ। ଏଇଠି ନା ଆମ ଘର ପାଖ ପିଲା ଆସିଛନ୍ତି ଆଉ ତାଙ୍କ ପାଖରେ ବସିଛି ଡୁଗୁ ଆଉ ତାକୁ ତାଳି ମାରିବାକୁ କହୁଛି। ସେ କେମିତିକା ତାଳି ମାରୁଛି ଆଉ କେତେ ଖୁସି ଅଛି ଦେଖନ୍ତୁ, କାହିଁକିନା ସେ ପିଲାମାନଙ୍କ ସହିତ ମିଶୁଛି, ତାକୁ ଟିକେ ଭଲ ଲାଗୁଛି। ହଁ, ସେଥିପାଇଁ ତାଙ୍କ ପାଖକୁ ବି ଯାଉଛି। ଆଉ ଏଇଠି ଆମର ସବୁ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଦ୍ୱିପ୍ରହର ଖାଇବାଟା, ସେଇଟା ଦିଦି ରୋଷେଇ କରୁଛନ୍ତି। ଏଠି ମୁଁ ତ ବ୍ୟସ୍ତ ଥିଲି, ତାରି ଭିତରେ ଆମେ ସମସ୍ତେ ମିଶିମାଶିକି କରିଦେଉଛୁ। ଆଉ ମୁଁ ଏଇଠି ଟିକେ ଶାଗ ନାନୀ କହିଲେ କରିଦେବାକୁ, ବନେଇଦେବାକୁ, ମୁଁ ଟିକେ ଶାଗ ବନଉଛି। ଆଉ ତାପରେ ଏମାନଙ୍କର ଡ୍ୟାନ୍ସ ସବୁ ଦେଖନ୍ତୁ। ଡୁଗୁ ନା ଏଠି ଛିଡ଼ା ହେଇପାରୁନି, ସିଏ ବି ଟ୍ରାଏ କରୁଛି ଡ୍ୟାନ୍ସ କରିବାକୁ। ଆଉ ବୁଢ଼ୀମା ବି ଲାଷ୍ଟରେ ରହିପାରିଲେନି, ବୁଢ଼ୀମା ବି ଯାଇକି ଏମାନଙ୍କ ସହିତ ଡ୍ୟାନ୍ସ କଲେ। ଏମିତି ଆମର ମଜାମସ୍ତି ସବୁ ଚାଲିଛି, ପୁରା ଏନ୍ଜୟ।
ଦ୍ୱିପ୍ରହର ଖାଇବାଟା ରେଡ଼ି ହେଇଗଲା। ଏଠି ଛୋଟ ପିଲାମାନେ, ଆମ ଘର ପାଖ ପିଲାମାନେ ଆସିଛନ୍ତି ଆଉ ଏଇଠି ଫାର୍ମରେ କାମ କରୁଥିବା ଭାଇ ଦୁଇ ଜଣ ଆସିଛନ୍ତି। ସେମାନେ ଆଗ ଖାଇବାକୁ ତାଙ୍କୁ ନାନୀ ମାମା ସେଠି ଦିଦି ଦେଇ ଦେଉଛନ୍ତି ତାଙ୍କୁ ଆଗ ଖାଇବାକୁ। ତାପରେ ଆମେମାନେ ସମସ୍ତେ ମିଶିକି ଖାଇବୁ।
କିରେ।
ସନ୍ଧ୍ୟାବେଳ ପାଇଁ ପାନ ଭାଙ୍ଗିକି ନାନୀ ରଖୁଛନ୍ତି ସବୁ ରେଡ଼ି କରିକି, କାହିଁକିନା ରାତି ବେଳକୁ ଲୋକ ଆସିବେ ଖାଇବେ, ସେଥିପାଇଁ ଏଠି ପାନ ଭାଙ୍ଗିକି ରଖୁଛନ୍ତି। ତାପରେ ଆମେ ସମସ୍ତେ ଆସିଲୁ ଆଉ ଏଇଠି ମିଶିକିନା ଖାଇଦେଲୁ। ଖାଇସାରିଲା ପରେ ଡୁଗୁ ତା ନାନୀ ମାର ଡ୍ରେସ୍ ପିନ୍ଧିଛି। ଏଇଟା ତା ସାନ ନାନୀ ମା ଦେଇଛନ୍ତି। ଆଉ ସେ ନାନୀ ଆସିପାରିନଥିଲେ, ସେଥିପାଇଁ ସେ ପଠେଇ ଦେଇଥିଲେ ଆମ ସହିତ। ଆଉ ସେ ଡ୍ରେସ୍ ପିନ୍ଧିଛି ଆଉ ତାଙ୍କ ଡ୍ରେସ୍ ଭାବିଲି ଟିକେ ଆଗ ପିନ୍ଧେଇଦେବି। ତା ନାନୀ ମାଙ୍କ ଡ୍ରେସ୍ଟା ପିନ୍ଧେଇଦେଲି ଦିନରେ। ତାପରେ ଏଠି ସବୁ ସଜାସଜି ଚାଲିଛି। ବାପା ଏଠି ବସିକି ଚା ପିଉଛନ୍ତି ଆଉ ପିଲାମାନଙ୍କୁ ଦେଖିକି ଖୁସି ହେଉଛନ୍ତି। ଆଉ ନନା ଏଠି ସବୁ ସଜାସଜି କରୁଛନ୍ତି। ଏଇଠି ବୋଉ କହୁଛନ୍ତି ଏ ନାନୀଙ୍କୁ, ଆମର କାମ କରନ୍ତି ନାନୀ, ତାଙ୍କୁ କହୁଛନ୍ତି କେଉଁଠି କି କାମ କରିବାକୁ ସବୁ। ଏଇଠି ଆମ ଘର ଲୋକ ସବୁ ଆସିକି ପହଞ୍ଚି ଯାଇଛନ୍ତି। ମୋ ମା, ଭାଉଜ, ଏଠି ମାମା, ସୀମା, କକା ସମସ୍ତେ ଆସିଛନ୍ତି। ଆଉ ଏଇଠି ନା ସବୁ ଆମର ସଜାସଜି ସରିଯାଇଛି, ଲୋକ ବି ଖାଇବାକୁ ଆସିଗଲେଣି। ଆଉ ଏଇଠି ପୂଜା ପାଇଁ ଚାଲିଛି ସବୁ, ବାପା ପୂଜାରେ ବସିବେ। ଏଇଠି ସବୁ ରୋଷେଇ ହେଇକି ସବୁ ରହିଯାଇଛି, ସବୁ ଆମର ରେଡ଼ି।
କର୍ମ ସାକ୍ଷୀ ଅବିଘ୍ନତୁ ଯାପ ପୂଜା କରିଷ୍ୟାମି ପୂଜା ସର୍ବଗଣାତେ ସଚନ୍ଦନ ଗନ୍ଧପୁଷ୍ପାଣି ଭୂଷଣ ଓಂ ଜଗଦଣ୍ଡା ସ୍ୱାହା।
ସର୍ବପରିବାର।
ଶୀଘ୍ର ଚାଲ, ମେଲ୍ଟ ହେଇଗଲାଣି କେକ୍। ଭିଡିଓ ଫୋନ କରୁଛି, କିଛି ଦେଖାଅ। ଆସନ୍ତୁ। କମିଗଲା ଆଉ ଜରଟା।
ଗାଁ ଲୋକ ସବୁ ଆସିଗଲେଣି, ଖାଇବା ବଢ଼ା ହେଲାଣି। ଜଣେ ଜଣେ ଆସୁଛନ୍ତି। ସନ୍ଧ୍ୟା ହେଲାଣି, ଜଣେ ଜଣେ ଆସୁଛନ୍ତି।
ଠିକେ ଠିକେ ଗାଏ ସଦା ନରୋତ୍ତମ ଦାସ। ଠାକୁର ତମେ କରି ଆସ, ଭବନ ଠାକୁର ତମେ କରି ଆସ। ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ବିଜନ୍ମଭବାୟ।
ନେଇଯାଅ, ଜାଳି ସବୁ।